ଇନ୍ଦ୍ରଜାଲ। ନିଶବ୍ଦ ରାତିର ଶାନ୍ତ ପଣତ କାନିରେ ମଥା ରଖି ଯେବେ ଚୁପଚାପ ଆଖି ମୁଦି ଶୋଇବାର ଅଭିନୟ କରେ, ସେତେବେଳେ ପୃଥିବୀର ଆରପାରେ ଜଣେ କେହି ଜାଣଇ କୁହୁକ, ଜଣେ କେହି ଜାଣଇ କୁହୁକ, ଠିକଣା ଅଜଣା ତାର, ଚିତ୍ରକାର, ବୁଣାକାର ଅବା ସେ ଗୀତିକାର। ମୋ ମନରେ ଆଙ୍କି ଦିଏ ଅସରନ୍ତି କଳ୍ପନାର ମନଲୋଭା ଚିତ୍ର। ପାହାଡ଼, ଝରଣା, ବଗିଚା, ସହରର ତାରକା, ଉଚ୍ଚ ଅଟ୍ଟାଳିକା, ଗ୍ରାମ ପ୍ରାନ୍ତେ, ନଦୀ ଧାରେ, ସରୁ ଚଲାପଥ, ବନେ ବନେ ପଳାଶର ନିଆଁ, ଝାଉଁବଣ, ଆମ୍ବତୋଟା, କଲେଜର କ୍ଲାସରୁମ, ଖଟି, ପାଠାଗାର, ସମୁଦ୍ରକୂଳ, ପୁଣି କେବେ ନିରୋଳା ହାତୀଗୁମ୍ଫା। ତା କୁହୁକ ତୂଳୀରେ ସେ ଚିତ୍ରର ଋତୁ ସବୁ ଜୀବନ୍ତ ହୋଇଉଠେ। ବୁଣିଦିଏ ମୋ ଆଖିରେ ମୁଠା ମୁଠା ସୁନେଲି ସ୍ବପ୍ନ। ମୋ ଅଙ୍ଗକୁ ଛୁଇଁଯାଏ, ମୋ ଅଙ୍ଗକୁ ଛୁଇଁଯାଏ ହେମନ୍ତର ଶୀତଳ ସମୀର, ଭସା ମେଘ ପରି ପଉଷର କୁହୁଡ଼ି ଧୂସର। ଅଳକରୁ ମୋର ଝରିଯାଏ ଶୀକର କଣିକା ଶୀତ ସକାଳର। ବସନ୍ତର ସୁଗନ୍ଧିତ ମାୟାଜାଲେ ବହି ଆସେ କୋଇଲିର ସ୍ୱର। ଆଷାଢ଼ର ଅସରା ବର୍ଷାରେ ଜୁଡୁବୁଡୁ ଭିଜା କାନି ମୋର ପୁଣି କେବେ ଶରଦରେ ଲହଡ଼ି ଭାଙ୍ଗେ କାଶତଣ୍ଡି ଫୁଲ, ଅବା ରଙ୍ଗୀନ ଗାଲିଚା ପାରେ ପତ୍ରଝଡ଼ା ଅଳସୁଆ ଦୋପହର। ମୋ ଲାଗି ସେ ଗାଇଯାଏ, ମୋ ଲାଗି ସେ ଗାଇଯାଏ ଗୀତ ଗୁଣୁଗୁଣୁ ସ୍ୱରେ। ଭଅଁର କି ସତେ, ଭଅଁର କି ସତେ ଭରିଯାଏ ଏଣୁ ତେଣୁ କଥା ମୋ କାନରେ। ନିଶବ୍ଦ ରାତିରେ, ନିଶବ୍ଦ ରାତିରେ ଚୁପଚାପ ଋତୁ ସବୁ ଆସେ ଆଉ ଯାଏ, ମୋ ହୃଦୟେ ଭରି କେତେ ମିଠା ପ୍ରେମ। ପୃଥିବୀର ଆରପାରେ ଅଜଣା କେ ଜଣେ ବାଜିକର, ପୃଥିବୀର ଆରପାରେ ଅଜଣା କେ ଜଣେ ବାଜିକର ଜାଣଇ କୁହୁକ, ଠାଏ ଠାଏ ଆଙ୍କିଦିଏ ମୋର ସାଥେ ତାର ହସ୍ତାକ୍ଷର, ଠାଏ ଠାଏ ଆଙ୍କିଦିଏ ମୋର ସାଥେ ତାର ହସ୍ତାକ୍ଷର।